ଯଥାର୍ଥ ସ୍ଵାଧୀନତା କ'ଣ? ମା'ଙ୍କ ନିକଟରେ ସମର୍ପଣ କରିବା ପାଇଁ କୁହାଯାଇଛି। ସମର୍ପଣ କଲେ ସ୍ଵାଧୀନତା ରହିବ କେଉଁଠି? ସ୍ଵାଧୀନତା ମିଳିଲେ ଯିଶୁଙ୍କ ପରି ମୃତ ବ୍ୟକ୍ତିକୁ ପୁନର୍ଜୀବିତ କରି ରୂପାନ୍ତର ପ୍ରକ୍ରିୟାରେ ସହଯୋଗ କରିପାରିବ କି? ସ୍ୱାଧୀନତାର ଡେଫିନେସନ୍ ହେଉଛି ସବୁ କିଛିର ଅଧୀନରୁ ମୁକ୍ତ। ମା ଏଇଟା କହୁଥିଲେ, ସବୁ କିଛିର ଅଧୀନରୁ ମୁକ୍ତ, ଏପରିକି ଯେଉଁ ମାଧ୍ୟମରେ ତୁମେ ସ୍ୱାଧୀନତା ପାଇଲ ସେ ମାଧ୍ୟମର ପ୍ରଭାବରୁ ମୁକ୍ତ। ଅର୍ଥାତ୍ ମନେକର ମୁଁ ୟାକୁ କିଏ ଗୋଟେ ଜେଲରେ ରଖିଦେଇଛି, ମୁଁ ଯାଇକି ତାକୁ ମୁକ୍ତ କରିଦେବି, ସେ ମୁକ୍ତ ହେଇଗଲା, କିନ୍ତୁ ସେ ମୋ ଅଧୀନରେ ରହିଲା କି ନାହିଁ? ମୁଁ ଯଦି କହିବି ଏଇ ତୁ ସେଇଟା ଟିକେ କରିଦେ, ତାର ଓବ୍ଲିଗେସନ୍ ରହିଗଲା, କାରଣ କେତେ ମୁଁ ଜେଲରେ ଥିଲି ଭାଇ ରକ୍ଷା କଲେ। ଅର୍ଥାତ୍ ଯେଉଁ ମାଧ୍ୟମରେ ମୁଁ ମୁକ୍ତି ପାଇଲି ସେ ମାଧ୍ୟମର ଅଧୀନକୁ ପଳେଇ ଆସିଲି। ଯିଏ ଆମକୁ ମୁକ୍ତି କରୁଛି ତା ଅଧୀନକୁ ଆମେ ପଳେଇ ଯାଉଛୁ, ଯିଏ ଆମକୁ ସାହାଯ୍ୟ କରୁଛି, ଆମକୁ ମୁକ୍ତ କରୁଛି ବା ଯାହା ଯାହା କରୁଛି ତା ଅଧୀନକୁ। ମା କହୁଛନ୍ତି ତଥାପି ତୁମେ ସ୍ୱାଧୀନ ନୁହଁ, କାରଣ ତୁମେ ଗୋଟିଏ ଫେଜ୍ରୁ ଆଉ ଗୋଟେ ଫେଜ୍କୁ ପଳେଇବ, ଅଧୀନରେ ହିଁ ରହିବ। ତେଣୁ ସ୍ୱାଧୀନତାର ମୁକ୍ତି ଅର୍ଥ, ସ୍ୱାଧୀନତା ଅର୍ଥ ହେଉଛି ସବୁକିଛିର ଅଧୀନରୁ ମୁକ୍ତ, ଏପରିକି ସ୍ୱାଧୀନତା ପ୍ରାପ୍ତିର ମାଧ୍ୟମରୁ ମଧ୍ୟ ମୁକ୍ତ। ଏହି ସ୍ଥିତିକୁ ଯଥାର୍ଥ ସ୍ୱାଧୀନତା କୁହାଯାଏ। କେବଳ ସେତିକି ନୁହଁ, ଆଉ ଗୋଟେ ଡେଫିନେସନ୍ କହୁଛନ୍ତି, ଏଇଠି ଆମେ ସ୍ୱାଧୀନ ହେଇକି ଅଛୁ, ଆମେରିକା ଗଲେ କ'ଣ ଆମ ଅବସ୍ଥା? ଯେକୌଣସି ପରିସ୍ଥିତିରେ, ଯେକୌଣସି ସମୟରେ, ଯେକୌଣସି ସ୍ଥାନରେ ତୁମେ ଯଦି ସ୍ୱାଧୀନ ହେଇନ ତାହେଲେ ସ୍ୱାଧୀନ ନୁହଁ। ଆମେ କହୁଛୁ ଭାରତ ସ୍ୱାଧୀନ ହେଇଗଲା, ନାଇଁ କି? ଆମେରିକା ଯଦି ସିଆଡ଼ୁ ଗୋଟେ ୱାର୍ଣ୍ଣିଂ ଦେଇଦେଉଛି, ଆମର ସବୁ ଝାଳ ବାହାରି ପଡ଼ୁଛି ସବୁ, ଆମେ ତା ଅନୁସାରେ କାମ କରୁଛୁ। ଯୁଦ୍ଧ ବନ୍ଦ କର ମାନେ ସିଜ୍ ଫାୟାର କରିଦେଉଛୁ, ମେଡ଼ିସିନ ପଠାଅ ମାନେ ସାଙ୍ଗେ ସାଙ୍ଗେ ପଠାଇ ଦେଉଛୁ, ଆମ ନିୟମ ଭାଙ୍ଗିକି ଯାହା ବି କରୁଛୁ। କାହିଁକି ଆମେ ନୁହଁ, ସବୁ ଦେଶ କରିବାକୁ ପଡ଼ୁଛି। ସବୁ ଦେଶ, କୌଣସି ଦେଶ ଆମେରିକାକୁ ମନା କରିପାରୁନାହାନ୍ତି। ଯିଏ ମନା କରୁଛି ଇରାନ ଭଳିଆ ଅସୁବିଧାରେ ଅଛି। ଆମେ କିପରି ସ୍ୱାଧୀନ ତାହେଲେ? ଆମେ ସ୍ୱାଧୀନ ନୁହଁ। କାହିଁକି ନା ସବୁ ପରିସ୍ଥିତିରେ ଆମେ ସ୍ୱାଧୀନ ନୁହଁ, ସବୁ ସମୟରେ ସ୍ୱାଧୀନ ନୁହଁ। ଆଜି ସ୍ୱାଧୀନ, କାଲି ଦେଖିଲା ବେଳକୁ ଆଉ ଗୋଟେ, ଏଇଠି ସ୍ୱାଧୀନ, ଆଉ ଗୋଟେ ଜାଗାରେ ମୋଟେ ସ୍ୱାଧୀନ ନୁହଁ। ଏପରିକି ମା କହିଲେ, ଯେତେ ଦିନ ଯାଏଁ ତମେ ନିଜର ପ୍ରତିରକ୍ଷା କରିବା ପାଇଁ ଚେଷ୍ଟା କରୁଥିବ ସେତେ ଦିନ ଯାଏଁ ତମେ ସ୍ୱାଧୀନ ନୁହଁ। କାହିଁକି ନା ତମେ ଅନ୍ୟର ଫୋର୍ସର ଅଧୀନରେ ରହିଲ ବୋଲି ତମେ ସେ କାଳେ ମୋତେ ମାରିଦେବ, ଅର୍ଥ କି ସ୍ୱାଧୀନତା ମିଳିଲା? ଅର୍ଥାତ୍ ତମେ ନିଜର ସୁରକ୍ଷା ପାଇଁ ପ୍ରୟାସ କରୁଥିବା ପର୍ଯ୍ୟନ୍ତ ତମେ ସ୍ୱାଧୀନ ନୁହଁ, କାରଣ ତାରି ଅଧୀନରେ ତମ ଶରୀର ରହିଛି। ତମ ଜୀବନଟା କାହା ଅଧୀନରେ ଅଛି? ଅନ୍ୟର ଅଧୀନରେ ଅଛି। ତେଣୁ ତମେ ବିଭିନ୍ନ ଉପାୟ ଅବଲମ୍ବନ କରିକି ପ୍ରୋଟେକ୍ସନରେ ରହୁଛ, ବୁଲେଟ୍ ପ୍ରୁଫ୍ରେ ରହୁଛ। ଯେତେ ଦିନ ଯାଏଁ ତମେ ନିଜର ସୁରକ୍ଷା ପାଇଁ ବି ପ୍ରଚେଷ୍ଟା କରୁଛ, ସେଇଟା ବି ସ୍ୱାଧୀନତା ନୁହେଁ। ସେଥିପାଇଁ ମା କହିଲେ ଟ୍ରୁ ଫ୍ରିଡ଼ମ୍ ଆସିବ ଅତିମାନ ଜଗତରେ। ତା ପୂର୍ବରୁ ନିଶ୍ଚିତ ଭାବରେ ଶରୀର ଏଇ ସମସ୍ତଙ୍କ ସୁରକ୍ଷା ଦାୟିତ୍ୱ ନେବାକୁ ପଡ଼ିବ। ଅନ୍ତତଃ ଭଗବାନଙ୍କୁ ଆମେ ଯେଉଁ ସମର୍ପଣ କରୁଛୁ, ଭଗବାନ ତା ଦାୟିତ୍ୱ ନେବେ। ତେଣୁ ସୁରକ୍ଷା ହେଉଛି ସବୁ ସ୍ତରରେ ଆମେ ସୁରକ୍ଷିତ ହେବୁ। ଆଉ ଗୋଟେ ବଢ଼ିଆ କଥା କହିଛନ୍ତି, ସେଇଟା ହେଉଛି ଯେ ମୁଁ ଯଦି ନିଜେ ନିଜ ପାଇଁ ନିୟମଟା ପାଳନ କରୁଛି, ସେଇଟା ସ୍ୱାଧୀନତା ଭିତରେ ଆସୁଛି, କାରଣ ମୁଁ କାହା ଅଧୀନରେ ନାହିଁ। ଏ ମନେକର ମାତୃଭବନର ଗୋଟେ ନିୟମ ଅଛି, କାନୁନ ଅଛି। ମୁଁ ଯେତେବେଳେ ପ୍ରବେଶ କଲି, ସେମାନେ ମୋତେ କହିବେ ଏ କାନୁନ ସବୁ ଅଛି, ତୁ ରାଜି କି? ମୁଁ ରାଜି ହେଲି, ଅର୍ଥ ମୁଁ ପରାଧୀନ ନୁହଁ, ମୁଁ ସ୍ୱାଧୀନ। କାହିଁକି ନା ମୁଁ ରାଜି ହେଲି, ମୋର ସ୍ୱାଧୀନତା, ସେମାନେ ମୋତେ ଜବରଦସ୍ତି କରିନାହାନ୍ତି, ମୁଁ ରାଜି ହେଲି। ତେଣୁ ମୁଁ ଯେଉଁଠି ନିଜେ ସ୍ୱୟଂ ନିଜେ ରାଜି ହେଉଛି, ସେଇଟା ସ୍ୱାଧୀନତାରେ ଆସୁଛି। ତେଣୁ ଯେଉଁ ପ୍ରଶ୍ନ ଆସିଲା, ଭଗବାନଙ୍କ ନିକଟରେ ମୁଁ ଯଦି ସମର୍ପଣ କରୁଛି ତାହେଲେ ମୁଁ କିଭଳି ଭାବରେ ସ୍ୱାଧୀନ ହେଲି? ଭଗବାନ ପାଖରେ ତୁମେ କ'ଣ ଜବରଦସ୍ତି ସମର୍ପଣ କଲ? ଭଗବାନ ତୁମକୁ ଡରେଇକି ସମର୍ଥନ କରେଇଲେ? ତୁମେ ନିଜେ ଭଗବାନଙ୍କ ନିକଟରେ ସମର୍ପିତ ହେଲ, ଭଗବାନଙ୍କ ନିୟମ ମାନିବା ପାଇଁ ସ୍ୱ ଇଚ୍ଛାରେ ଆନନ୍ଦିତ ଆନନ୍ଦ, ସାମର୍ଥ୍ୟ, ସହଯୋଗ, ସମର୍ପଣ ଯୋଗ କୁହାଯାଇଛି। ତେଣୁ ସେଇଟା ବି ସ୍ୱାଧୀନତାରେ ଆସୁଛି। କାହିଁକି ନା ତମକୁ କିଏ ଇନଫ୍ଲୁଏନ୍ସ କରିନାହାନ୍ତି, ତମେ ତମ ଆଡ଼ୁ ଡିସାଇଡ଼୍ କରିଛ। ତେଣୁ ଆତ୍ମଶୃଙ୍ଖଳା ହେଉଛି ସ୍ୱାଧୀନତା। ଆତ୍ମଶୃଙ୍ଖଳା ପରାଧୀନତା ନୁହଁ। କିନ୍ତୁ ମୋତେ ଯଦି ଆଉ କିଏ ଜବରଦସ୍ତି କରିକିରି ମୋତେ ଶୃଙ୍ଖଳିତ କରିଛି, ତାହେଲେ ମୁଁ ପରାଧୀନ, ତା ଅଧୀନରେ ରହିଛି। ତ ଏମିତି କରେ ନହେଲେ ମାରିଦେ ବୋଲେ ମୁଁ ସେମିତି କରୁଛି, ଏମିତି କରେ ନହେଲେ ସାଲାରୀ ମିଳିବନି ବୋଲେ ସେମିତି କରୁଛି, ଏମିତି କରେ ନହେଲେ ପ୍ରମୋସନ୍ ମିଳୁନି ବୋଲି କରୁଛି। ଏସବୁ ପରାଧୀନତା। ଆମେ ସେଇ ସର୍ତ୍ତକୁ ଏଇଥିପାଇଁ ମାନୁଛୁ କାରଣ ସେ ଆମକୁ ପରିଚାଳିତ କରୁଛି। ଭଗବାନଙ୍କର ଅଧୀନ ହେବା ଅର୍ଥ ହେଉଛି ନିଜ ଅହଂରୁ ମୁକ୍ତ ହେବା। ଏଥିପାଇଁ ଏଇଟା ପରାଧୀନତା ନୁହଁ। ଅହଂର ଅଧୀନରେ ଆମେ ଅଛୁ, ସେଇଟା ସେ ଫିଟେଇ ଦେଉଛନ୍ତି। ସିଏ ଆସିକି ସେ ସ୍ଥାନ ନେଇକି ଆମକୁ ଶାସନ କରୁନାହାନ୍ତି, ସେ ଫିଟେଇ ଦେଉଛନ୍ତି। ତୁମ ସ୍ୱାଧୀନତାରେ ତୁମେ ଚାଲ ବୋଲି ସେ ପୁରା ଛାଡ଼ି ଦେଉଛନ୍ତି। ସେଥିପାଇଁ ପ୍ରଣବ ଦା ଯେତେବେଳେ ଆଙ୍କୁ କହିଲେ, ମାଆଙ୍କୁ କହିଲେ, ମା ଜୀବନ ସାରା ମୁଁ ପରାଧୀନ। ନା କ'ଣ ହେଲା? ନା ସାନବେଳେ ବାପା ମା, ବଡ଼ ହେଲା ବେଳକୁ ଶିକ୍ଷକ, ଏଠିକି ଆସିଲା ବେଳକୁ ଆପଣ। ସେ କହିଲେ ନା ମୋ ପାଖକୁ ଆସିଛୁ, ଏଇଟା ହେଉଛି ସ୍ୱାଧୀନତା। ତୁ ଯାହା ଆଗରୁ କହିଲୁ ତା ଠିକ୍, ବାପା ମାଆଙ୍କ ଅଧୀନରେ ରହିଲୁ, ଶିକ୍ଷକମାନଙ୍କ ଅଧୀନରେ ରହିଲୁ, ଏସବୁ ଠିକ୍ ଅଛି। ମୋ ପାଖକୁ ଯେଉଁ ଆସିଲୁ, ଏଇଟା ହେଉଛି ତୋର ପରାଧୀନତାକୁ ମୁଁ ମୁକୁଳଉଛି। ଆଉ ତୁ ଯଦି ମୋର କଥା ମାନୁଛୁ ମାନେ ସେଇଟା ତୋର ନିଜର ସ୍ୱୀକୃତି, ମୋର ସେଥିରେ କିଛି କହିବାର ନାହିଁ।